Hi friends, welcome back to the channel once again. ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ସେପ୍ଟେମ୍ବର ମନ୍ଥ ସେକେଣ୍ଡ ୱିକ୍। ମୁଁ ବାହାରିଛି ଗୋଟେ ଲଙ୍ଗ୍ ବାଇକ୍ ଟ୍ରିପ୍ରେ। ସୋ ଆଫ୍ଟର 2.5 ଇୟର୍ ମୁଁ ସୋଲୋ ଟ୍ରିପ୍ରେ ଯାଉଛି ରାଉରକେଲା। ମୁଁ ଅଲରେଡ଼ି ଭୁବନେଶ୍ୱରରୁ ବାହାରିକି ଆସି ସାରିଲିଣି ଆଉ ଏବେ କଟକ ସିଡିଏରେ ଅଛି। ଆଉ ଏଇଟା ଦେଖିପାରୁଥିବେ କାଠଯୋଡ଼ି ନଦୀର ଭ୍ୟୁ। ସୋ ଆଜି ସକାଳୁ ପ୍ରବଳ ଖରା, ହାଲତ ପୁରା ଖରାପ। ଆଉ ଟାଇମ୍ ଅଲରେଡ଼ି 11 ହେଇଗଲାଣି। ମୋ ପ୍ଲାନ୍ ଥିଲା 8ଟାରୁ ବାହାରିବି। ମୁଁ ଭାବୁଥିଲି କି ଭୁବନେଶ୍ୱର କଟକ ରାସ୍ତାରୁ ହିଁ ବ୍ଲଗ୍ଟା ବନେଇବି, କିନ୍ତୁ ଟ୍ରାଫିକ୍ ବହୁତ ରସ୍, ଶୁଭୁନଥିଲା ଠିକ୍ସେ। ସୋ ସିଡିଏରେ ଆସିକି ଏଇଠି ବ୍ଲଗ୍ଟା କରୁଛି। ସିଡିଏରୁ ମୁଁ ଢେଙ୍କାନାଳ ଦେଇକି ବାହାରିବି। ଆଉ ଲାଷ୍ଟ ଦୁଇଟା ବ୍ଲଗ୍ ଦେଖିଥିବେ ମୁଁ କରିଥିଲି, ଯେଉଁଟାକି ଏଇଟା ଦେଖିପାରୁଥିବେ ନରାଜ ବ୍ୟାରେଜ୍, ସେପଟେ ଗଲେ ମୁଣ୍ଡୁଳି ବ୍ୟାରେଜ୍, ସେସବୁ ଭିଡ଼ିଓ ବି ଆପଣ ଦେଖିଥିବେ। ସୋ ପ୍ଲାନ୍ ମୁଁ ଏପର୍ଯ୍ୟନ୍ତ କିଛି କନଫର୍ମ ହେଇନି, ରାଉରକେଲା ଡାଇରେକ୍ଟ ଯିବି କି ରାତିରେ ରହିବି କେଉଁଠି, ପାଲଗଡ଼ା ନହେଲେ ବାରକୋଟ, କେଉଁଠି ବି ରହିବାର ପ୍ଲାନ୍ ଅଛି। ଦେଖାଯାଉ, ସେଇଟା ତ ଜଣାପଡ଼ିବ ପ୍ଲାନ୍ରେ। ଜର୍ଣ୍ଣିଟା ଷ୍ଟାର୍ଟ କରିବା, ସୋଲୋ ଟ୍ରିପ୍। ଆକ୍ଚୁଆଲି ଆଜି ମୁଁ ଯେଉଁ ଆସିଛି ଟ୍ରିପ୍, ବହୁତ ହଡ଼ବଡ଼ିରେ ଆସିଛି, ଟିକେ କାମ ରିଲେଟେଡ଼୍ରେ ଆସିଛି। ନା ମୁଁ ରାଇଡ଼ିଂ ଜ୍ୟାକେଟ୍ ଆଣିଛି, ନା ଗ୍ଲୋଭ୍ସ ଆଣିଛି, ନା ରାଇଡ଼ିଂ ବୁଟ୍ ଆଣିଛି, କିଛି ବି ଆଣିନି। ଇଭିନ୍ ସ୍ୟାଡେଲ୍ ବ୍ୟାଗ୍ ବି ଆଣିନି। ସିମ୍ପଲ୍ ଖାଲି ଗୋଟେ ବ୍ୟାଗ୍ ଆଣିଛି, ନର୍ମାଲି ମୋର ରାଇଡ଼ିଂ ହେଲମେଟ୍ଟା ଆଣିଛି, ବାସ୍ ଏତିକି। ସୋ ସକାଳୁ ଅଲରେଡ଼ି ମୁଁ ବ୍ରେକଫାଷ୍ଟ କରି ଆସିଯାଇଥିଲି। ସୋ ଚାଲନ୍ତୁ ଟ୍ରିପ୍ ଷ୍ଟାର୍ଟ କରିବା। ଫୁଲ୍ ପ୍ରିପେୟାର ତ ହେଇନି, ବର୍ଷା ହେଲେ ହାଲତ ଖରାପ ହେଇଯିବ। ସୋ ଦେଖିବା କ'ଣ ପ୍ଲାନ୍ କରିବା, ବର୍ଷା ହେଲେ କେଉଁଠି ରହିବା। ମଝିରେ ବହୁତ ମୋର ଟିକେ ଢେଙ୍କାନାଳରେ କାମ ଅଛି, ତାପରେ କାମାକ୍ଷାରେ କାମ ଅଛି, ତାପରେ ପାଲଗଡ଼ାରେ କାମ ଅଛି, ବାରକୋଟରେ କାମ ଅଛି, ବହୁତ ସାରା ମୋର କାମ ଅଛି। ମାନେ ମୁଁ ରହି ରହିକା ଯିବି। ଯଦି ରାତି ହେଇଯିବ ମୁଁ ରାଉରକେଲା ଯିବିନି, ବାରକୋଟରେ ରାତିରେ ଗୋଟେ ହୋଟେଲ୍ ଅଛି, ସେଇଠି ରହିଯିବି, ସକାଳୁ ସକାଳୁ ଯିବି। ସୋ ଚାଲନ୍ତୁ ପୁରା ଭିଡ଼ିଓ ଦେଖନ୍ତୁ ଲାଷ୍ଟ ଯାଏଁ, ବହୁତ ହି ଜବରଦସ୍ତ ଭିଡ଼ିଓ ହେବାକୁ ଅଛି ରାଉରକେଲା ଟ୍ରିପ୍ର। ତ ଫାର୍ଷ୍ଟ ଟାଇମ୍ ଗୋଟେ ଏକ୍ସପେରିମେଣ୍ଟ କରିଛି ମୁଁ, ମାନେ ମୋର ୱାୟାରଲେସ୍ ମାଇକ୍ ଦେଖିପାରୁଥିବେ, ୱାୟାରଲେସ୍ ମାଇକ୍କୁ ମୁଁ କନେକ୍ଟ କରିଛି, ଯେଉଁଟାକି ଗୋପ୍ରୋରେ ହେଲମେଟ୍ ଭିତରେ ମୁଁ ମାଇକ୍ ୟୁଜ୍ କରୁଛି। ତ ସାଉଣ୍ଡଟା କେମିତି ଆସୁଛି ସେଇଟା ତ ଆଉଟପୁଟ୍ ଦେଖିଲା ପରେ ଜଣାପଡ଼ିବ ଆସୁଛି କି ନାହିଁ।
କଟକ ସିଡିଏରୁ ମହାନଦୀ ବ୍ରିଜ୍ କ୍ରସ୍ କଲା ପରେ ମୁଁ ଧରିବି NH 55, ଯେଉଁଟାକି ସମ୍ବଲପୁରରୁ କନେକ୍ଟ କରୁଛି ମଙ୍ଗୁଳି ଯାଏଁ, ଆଉ ମଙ୍ଗୁଳିରେ ଯାଇକି ମିଶୁଛି NH 16 ସହିତ। ଲାଷ୍ଟ 7 ଟୁ 8 ଇୟର୍ ହେଲାଣି, ମୁଁ ଯେବେ ବି ରାଉରକେଲାରୁ ଭୁବନେଶ୍ୱର କି ଭୁବନେଶ୍ୱର ରାଉରକେଲା ଅପ୍ ଡାଉନ୍ କରେ, ମୁଁ ମ୍ୟାକ୍ସିମମ୍ ଢେଙ୍କାନାଳ ଟୁ ଆଠଗଡ଼ ମଙ୍ଗୁଳି ରୁଟ୍ ଫଲୋ କରେ, because ସେ ରୋଡ଼ଟା ବହୁତ ଭଲ କଣ୍ଡିସନ୍ ଥିଲା। ବଟ୍ ଏବେ ଟିକେ ଖରାପ ହେଇଗଲାଣି। ଆଉ ଯେଉଁ ରୁଟ୍ଟା ଢେଙ୍କାନାଳରୁ ମଙ୍ଗୁଳି ଯାଏଁ, ସେ ରୁଟ୍ ଏବେ ବହୁତ ଭଲ ହେଇଗଲାଣି, 4 ଲେନ୍ ରୋଡ଼ ହେଇଗଲାଣି, ଯେଉଁଟାକି NH 55। Show ମୁଁ ଏଇଥର ଭାବିଲି କି କଟକ ଥ୍ରୁରୁ ଯିବି ଆଉ ଦେଖିବି ରୋଡ଼ଟା କେମିତି କ'ଣ ଅଛି। ଓଭରାଲି ରୋଡ଼ ତ ଏବେ ଯାଏଁ ବହୁତ ଠିକ୍ଠାକ୍ ଅଛି। ମଝିରେ ଖାଲି ଦୁଇ ତିନିଟା ପ୍ୟାଚ୍ ଅଛି 2-3 କିଲୋମିଟର, କିନ୍ତୁ ରୋଡ଼ଟା ବହୁତ ଭଲ ଅଛି।
କଟକରୁ ଆପ୍ରୋକ୍ସିମେଟଲି 1 ଆୱାର ରାଇଡ଼୍ ପରେ ମୁଁ ପହଞ୍ଚିଗଲିଣି ଢେଙ୍କାନାଳରେ। ଢେଙ୍କାନାଳର ଗୋଟେ ଛକ, ତା ନାଁ କୋରିଆ ଛକ। ଆଉ ସେଇଠୁ ଏବେ କ୍ରସ୍ କରିକି ସିଧା ରୋଡ଼ ଯେଉଁ ଯାଇଛି ସେଟା ହେଲା ଟୁୱାର୍ଡସ୍ ଅନୁଗୁଳ ତାଳଚେର। ଆଉ ମୁଁ ଏପଟେ ରାଇଟ୍ ସାଇଡ଼୍ ଦେଇ ଯିବି, କାରଣ ପରେ ସେପଟେ ଆଉ ରାସ୍ତା ନାହିଁ। ୱାଓ। ନଦୀ ସେପଟେ ମାଛ ବିକ୍ରି ହୁଏ। ଯେତେ ଥର ଦେଖିଛି ମାଛ ତ ପାଉଛି। ଦେଖିବା ମାଛ।
ଏଇ ଯେଉଁ ରୋଡ଼ରେ ଏବେ ମୁଁ କ୍ରସ୍ କରୁଛି, ଏଇଟା ହେଲା ଢେଙ୍କାନାଳରୁ କାମାକ୍ଷାନଗର ରୋଡ଼, ଆଉ ଏଇଟା ହେଲା 2 lane road. Recently 2 year ହେଲାଣି ଏ ରୋଡ଼ଟା ଦୁଇ ସାଇଡ଼ରୁ ଏକ୍ସପେଣ୍ଡ ହେଇଛି। ଆଉ ବହୁତ ହି ସୁନ୍ଦର ଭ୍ୟୁ ଦେଖିପାରୁଥିବେ, ପାହାଡ଼ର ଭ୍ୟୁ, ବହୁତ ହି ସୁନ୍ଦର ଲ୍ୟାଣ୍ଡସ୍କେପ୍ ଦି ସାଇଡ଼ର ଧାନ କ୍ଷେତି ବହୁତ ହି ସୁନ୍ଦର ଦେଖାଯାଉଛି।
ଆସିଲା ବେଳେ ଦେଖିପାରୁଥିବେ ଗୋଟେ ସୁନ୍ଦର ମାନେ ପୋଖରୀ ଟାଇପ୍ର ଅଛି। ଏପଟେ ଚିଲଡ୍ରେନ୍ସ ପାର୍କ, ଏପଟେ ଜିମ୍ ସେକ୍ସନ୍। ଏଟାକୁ ବଢ଼ିଆ ଡେଭଲପ୍ କରିଛନ୍ତି। ଆଗରୁ ପୁରା ମାନେ ପୁରା ଅଳିଆ ହେଇକି ପଡ଼ିଥିଲା। ପୁରା ପୋଖରୀ ଚାରିପଟେ ବସିବାକୁ ଅଛି, ଏପଟେ ମଝିକି ଯିବାକୁ ଅଛି ରାସ୍ତା। ଇଭିନିଂ ଟାଇମ୍ରେ ତ ବହୁତ ଭିଡ଼ ହେଉଥିବ। ପ୍ଲାଣ୍ଟେସନ୍ ଏତେ ନାହିଁ, ଚାରିପଟେ ଗଛ ଲଗା ଚାଲିଛି, ମାନେ ଏବେ ଡେଭଲପମେଣ୍ଟ ଫେଜ୍ରେ ଅଛି। ଆରେ, ଏଇଟା କ'ଣ ଟ୍ରେନ୍? ବାପରେ! ଆରେ ଆରେ ଆରେ, ଏଇଟା ଗୋଟେ ଟୟ ଟ୍ରେନ୍ ବି ଦେଖିପାରୁଥିବେ, ନାଁ ଅଛି କାମାକ୍ଷା ଏକ୍ସପ୍ରେସ୍। ଆରେ ବାह, ବଢ଼ିଆ ଗୋଟେ ଛୋଟ ଟ୍ରେନ୍ଟା ଅଛି। ମୋତେ ଲାଗୁଛି ଏଇଟା ପୁରା ଟ୍ରାକ୍ରେ ଚାଲୁଛି, ପୁରା ରାଉଣ୍ଡ ହେଇକି। ହଁ, ଏଇଟା ପୁରା ମାନେ ପୋଖରୀକୁ ରାଉଣ୍ଡ କରି ବୁଲଉଛି। ବଢ଼ିଆ ବଢ଼ିଆ। ସୋ ଚାଲିବା ଏବେ କାମାକ୍ଷା ନଗର ସହର ଭିତରକୁ। ତାପରେ କାମ ସାରିକି ମୁଁ ଦେଖା ହେଉଛି ଆପଣଙ୍କ ସହିତ। ତାପରେ ଜର୍ଣ୍ଣିଟା କଣ୍ଟିନ୍ୟୁ ରହିବ। ନ୍ୟୁ ସୂର୍ୟା ଢାବାରେ ମଟନ୍ ନହେଲେ ବିରିୟାନୀ। ଲେଟ୍ ହେଇଯିବ, ଏବେ ଅଲରେଡ଼ି 1 ବାଜିଲାଣି, ମାନେ ମୋତେ ଯାହାହେଲେ ବି 2ଟା 2:30 ଭିତରେ ପହଞ୍ଚିବାର ଅଛି, ପରଫେକ୍ଟ ଟାଇମ୍ ଯେଉଁଟାକି ଲଞ୍ଚର। ସୋ କାମାକ୍ଷାରେ ମୋ କାମ ସରୁ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। କାମାକ୍ଷାରେ ମୋର ଯେଉଁ ପ୍ଲାନ୍ ଥିଲା ଅଧଘଣ୍ଟା ରହିକି ଆସିବି, ସେ ପ୍ଲାନ୍ଟା ଟିକେ ଚେଞ୍ଜ ହେଇଗଲା। ପାଖାପାଖି 1 ଆୱାର ମୁଁ କାମାକ୍ଷାରେ ରହିଲି ଆଉ ଲଞ୍ଚ ବି ସେଇଠି କରିଦେଲି। ଲଞ୍ଚ କଲା ପରେ ଜଷ୍ଟ ଆସିଲି ତ ଏଇ ନଦୀଟା ପଡ଼ିଲା। ଆକ୍ଚୁଆଲି ଯେଉଁ କାମରେ ମୁଁ କାମାକ୍ଷାରେ ରହିଥିଲି, ସେ ଜଣେ ସାର୍ଙ୍କ ସହିତ ବିଜନେସ୍ ରିଲେଟେଡ଼୍ କାମ ଥିଲା। କାମ ସରିଲା ପରେ ସେ ମୋତେ ଫୋର୍ସ କଲେ କି ନା, ଏଇଠି ବଢ଼ିଆ ଖାଇବାକୁ ଦେଉଛି, ଖାଇଦିଅ। ତ ସେଇଠି ମଟନ୍ ପୋଡ଼ା ପ୍ଲସ୍ ତନ୍ଦୁରୀ, ଆଜି ସେମିତି ବି ୱେଡ଼ନେସଡେ, ନନଭେଜ୍ ଡେ, ମଟନ୍ ପୋଡ଼ା ତନ୍ଦୁରୀ ବହୁତ ସଲିଡ଼୍ ବନେଇଥିଲେ। ମୁଁ ଆଉ ରେକର୍ଡ଼ିଂ କରିପାରିଲିନି, କାରଣ ତାଙ୍କର ଦୁଇ ଚାରିଟା ଫ୍ରେଣ୍ଡ ଥିଲେ, ସୋ କମ୍ଫର୍ଟ ଲାଗିଲାନି ମୋତେ ରେକର୍ଡ଼ିଂ କରିବାଟା। ଲଞ୍ଚ କଲା ପରେ ବାସ୍ ନଦୀରେ ଟିକେ ଏବେ ଗାଧଉଛି। ଗାଧୋଇଲା ପରେ ଉଠି ଏବେ ବାହାରିବି ନନ୍ଷ୍ଟପ୍ ପିତିରି, ତାପରେ ପାଲହଡ଼ାରେ ମୋର କାମ ଅଛି। ଓ ପାଣି ଲାଗୁଛି ଗୋଳିଆ, ଏତେ ଗୋଳିଆ ନୁହଁ, କାରଣ ବର୍ଷା ଦିନ ଫ୍ଲୋଇଂ ୱାଟର ହିଁ ଆସୁଛି, ଏତେ ଖରାପ ପାଣି ନାହିଁ। ଆଉ ଖରାଦିନେ ତ ଏଇଠି ପୁରା ନଦୀ ଶୁଖିଯାଏ, ମାନେ ପୁରା ଅଲମୋଷ୍ଟ ନଦୀ ଶୁଖିଯାଏ। ଓ ଶାନ୍ତି, ଗରମରୁ ରକ୍ଷା।
କାମାକ୍ଷାରେ ନଦୀରେ ଗାଧୋଇଲା ପରେ ମୁଁ ଆପ୍ରୋକ୍ସିମେଟଲି 45 ମିନିଟ୍ ରାଇଡ଼୍ କରିସାରିଲିଣି ଆଉ 30 କିଲୋମିଟର ରୋଡ଼ କଭର୍ କରିସାରିଲିଣି। ଏବେ ପିତିରିର ନ୍ୟୁ ସୂର୍ୟା ଢାବା କ୍ରସ୍ କଲି। ମୋର ନେକ୍ସଟ ହଲ୍ଟିଂ ହେଲା ଦାଦରାଘାଟି ଡ୍ୟାମ୍, ଯେଉଁଟାକି ଏଇଠୁ ଅଛି ଆପ୍ରୋକ୍ସିମେଟଲି 15 କିଲୋମିଟର। ସୋ ସେଇଠି ଟିକେ ମୁଁ ଡ୍ୟାମ୍ର ଭ୍ୟୁ ଆପଣମାନଙ୍କୁ ଦେଖେଇବି। ତାପରେ 15-20 ମିନିଟ୍ ସେଇଠି ଟିକେ ଷ୍ଟପ୍ ନେବି, ତାପରେ ମୁଁ ଖମାରକୁ ବାହାରିବି। ସୋ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ହି ଧମାକେଦାର ଭିଡ଼ିଓ ହେବାର ଅଛି। ମାନେ ଡେଫିନେଟଲି ଏ ସିରିଜଟା ଆପଣମାନଙ୍କୁ ବହୁତ ହି ପସନ୍ଦ ହେବ।
ଦାଦରାଘାଟିର ମୋର ଅଲରେଡ଼ି ଡ୍ରୋନ୍ ଭ୍ୟୁ ଥିଲା, ମୁଁ ଟ୍ରାଏ କରିବି ଏଇଥିରେ ମାନେ ଜଷ୍ଟ 15-20 ସେକେଣ୍ଡ ଆଡ଼୍ କରିବାକୁ ଭ୍ୟୁ ପାଇଁ। ତ ଫାଇନାଲି ରିଚ୍ ଦାଦରାଘାଟି ଡ୍ୟାମ୍। ୱାଓ! ଫାଇନାଲି ମୁଁ ପହଞ୍ଚିଗଲିଣି ଦାଦରାଘାଟି ଡ୍ୟାମ୍ରେ। ବହୁତ ପୁରୁଣା ୟାଦେଁ ଅଛି ଡ୍ୟାମ୍ରୁ। ଦେଖିପାରୁଥିବେ ଦାଦରାଘାଟି ଡ୍ୟାମ୍। ଆପଣ ଟୁ ହ୍ୱିଲର୍, ଫୋର୍ ହ୍ୱିଲର୍ ନେଇକି ଆସିଲେ ଡାଇରେକ୍ଟ ଆସିପାରିବେ। ମୁଁ ଗାଡ଼ିଟା ଉପରେ ରଖିଛି, କାରଣ ମୁଁ ଅଲ୍ଟରନେଟ୍ ଡାଇରେକ୍ସନ୍ରେ ଯିବି, ପିତିରି ଡାଇରେକ୍ସନ୍ରେ। ଦେଖିପାରୁଥିବେ ଦାଦରାଘାଟି ଇରିଗେସନ୍ ପ୍ରୋଜେକ୍ଟ।
ଯେଉଁଟାକି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଅଛି, ଷ୍ଟେଟ୍ ଓଡ଼ିଶା, ଡିଷ୍ଟ୍ରିକ୍ଟ ଢେଙ୍କାନାଳ, ରିଭର ଏଇଟା କ'ଣ ଗମ୍ଭୀରିଆ। Catchment area 102 square kilometre, average annual rainfall 1270 mm। ଦେଖିପାରୁଥିବେ, ପୁରା ଡିଟେଲ୍ସ ଲେଖା ହେଇଛି, ଯେଉଁଟାକି ସି ଲେବୁଲ୍ କେତେ ଅଛି, ଡ୍ୟାମ୍ କେତେ ମିଟର, 124 ମିଟର ଅଛି। ସୋ ଚାଲନ୍ତୁ ଦେଖିବା ଡ୍ୟାମ୍ର ଭ୍ୟୁ। ଦାଦରାଘାଟି ଡ୍ୟାମ୍ର ମୋର ବହୁତ ପୁରୁଣା ୟାଦେଁ ଅଛି, କାରଣ ମୁଁ 2010ରୁ ଯେବେଠୁ ରାଇଡ଼୍ କରୁଛି, ମାନେ ଭୁବନେଶ୍ୱର ରାଉରକେଲା ବାଇ ରୋଡ଼, ବାଇ ବାଇକ୍ରେ ଯାଉଛି, ଏଇ ଜାଗାରେ ଆମେ ସିଓର ୱେଟ୍ କରୁ। ମୋ ସହିତ ବହୁତ ଥର ସେମିତି ପିଲା ଆସନ୍ତି, ସ୍ମୃତି ହଉ, ବହୁତ ସାରା ସାଙ୍ଗ ସେମାନେ, ମାନେ ପ୍ରଦୀପ ହଉ, ବହୁତ ସାଙ୍ଗ ଆମେ ଆସୁ ଏଇପଟେ ଦେଇ, ଏଇଠି ବସୁ ଯାଉ। ଗୋଟେ ଥର ମନେ ଅଛି, ସ୍ମୃତି ଆସିଥିଲା ଏଇଠୁ ରାତି 12ଟାରେ ଆମେ ରିଟର୍ନ କରୁଥିଲୁ ରାଉରକେଲା, ରାତି 12 ଏଇଠି ସେ ଝାଡ଼ା କଲା, ଯେଉଁ ଡର ଲାଗୁଥିଲା ରାତି 12ଟା ସାଢ଼େ 12ଟାରେ। ପାଣି ବହୁତ କମ୍ ଥିଲା, ଖରାଦିନ ଥିଲା। ଏବେ ପାଣି ବହୁତ ବଢ଼ିଆ ଅଛି, ମାନେ ବହୁତ ପାଣି ଅଛି ଏବେ। 2012ରେ ଆସିଥିଲି ଲାଷ୍ଟ ଟାଇମ୍, ଡ୍ୟାମ୍ ପୁରା ଫୁଲ୍ ଥିଲା। ତାପରେ ତ ମୁଁ 6-7 ଥର ଆସିଛି, କେବେ ବି ଡ୍ୟାମ୍ ଫୁଲ୍ ଦେଖିନି। ମାନେ ମୁଁ କହୁଛି ରେନି ଡେରେ ବି ଫୁଲ୍ ଦେଖିନି। ଆଉ ଏଇଥର ମନସୁନ୍ଟା ବହୁତ ଭଲ ଅଛି, ସୋ ପାଣି ବହୁତ ଫୁଲ୍ ଅଛି। ଆଉ ଦେଖିପାରୁଥିବେ ଏଇଠି, ମାନେ ଏଇଟା ଡ୍ୟାମ୍ର ଯେଉଁଟାକି ଗେଟ୍ ଅଛି, ସୁଇଚ୍ ଗେଟ୍, ଯେଉଁଠୁ ପାଣି ସେଇଠୁ ବାହାରୁଛି ହେଇକି ପୁରା କେନାଲ ଦେଇକି ପୁରା ଇରିଗେସନ୍ କାମ ଚାଲିଛି। ଏଇ ପାଣିଟା ଖୋଲା ଅଛି, ପାଣି ଯଦି 15 ମିନିଟ୍ ବନ୍ଦ ହେଇଯିବ, 15 ମିନିଟ୍ କ'ଣ 5 ମିନିଟ୍ ବି ବନ୍ଦ ହେଇଯିବ, ଏଇଠି ପୁରା ପାଣିଟା ପୁରା ଓଭରଫ୍ଲୋ କରିବ। ଏଇଟା ଭ୍ୟୁ ମାନେ ବହୁତ ସୁନ୍ଦର ଲାଗିବ। ଆଉ ଦାଦରାଘାଟି ଡ୍ୟାମ୍ ବହୁତ ଫେମସ୍, ମାଇଗ୍ରେଣ୍ଟସ୍ ବାର୍ଡ଼ ମାନେ ଆସନ୍ତି। ଆଫ୍ଟର ଚିଲିକା ଓଡ଼ିଶାରେ ବହୁତ ସାରା ମାଇଗ୍ରେଣ୍ଟସ୍ ବାର୍ଡ଼ ଆସନ୍ତି, ସ୍ପେସିଆଲି ୱିଣ୍ଟରରେ। ଆଉ ଏବେ ତ ଆଉ ମାନେ ରେନି ଡେ ଚାଲିଛି, ପାଖାପାଖି ଆଉ 2 ଟୁ 3 ମନ୍ଥ ପରେ ଏଇଠି ୱିଣ୍ଟରରେ ବହୁତ ସାରା ମାଇଗ୍ରେଣ୍ଟସ୍ ବାର୍ଡ଼ ଦେଖିବାକୁ ମିଳିଯିବେ, କାରଣ ଡ୍ୟାମ୍ଟା ପୁରା ଲମ୍ବା, ମାନେ ଦେଖିଲେ 7-8 କିଲୋମିଟର ପାଖାପାଖି ହେବେ। ଆଉ ପାଣି ବି ଲେବୁଲ୍ ଟିକେ କମିଯିବ, ସୋ ବହୁତ ସାରା ବାର୍ଡ଼ ଡ୍ୟାମ୍ରେ ଆସନ୍ତି। ଆଉ ମଝିରେ ଦେଖିପାରୁଥିବେ ଗୋଟେ ବଢ଼ିଆ ମାନେ ଛୋଟିଆ ଆଇଲାଣ୍ଡ ଟାଇପ୍ର ଅଛି, ସେ ଡ୍ୟାମ୍ରେ ହିଁ ଆଇଲାଣ୍ଡଟା ଅଛି। ଏଇଠି ମାଛ ବହୁତ ଅଛନ୍ତି, ଏଇଠି ଦେଖିପାରୁଥିବେ, ଦେଖନ୍ତୁ ଦେଖାଯାଉନଥିବ, ବହୁତ ବଡ଼ ବଡ଼ ମାଛ ଅଛନ୍ତି। ମାନେ କଣ୍ଟା ପକେଇବ ମାନେ ଫଟାଫଟ ମାଛ ଧରିବ। ଏଇଠି କେହି ମାଛ ଫାଛ ଧରୁ ବି ନାହାନ୍ତି। ଏଇଠି ଦେଖନ୍ତୁ, ଏଇ ଯେଉଁ ଇରିଗେସନ୍ ପାଣି ଯେଉଁ ଯାଉଛି, ଏଇଠି ଯେଉଁ ଜାଲ ପକାଇବ ମାନେ ଚୁନା ମାଛ ଘଣ୍ଟାକୁ 10-20 କିଲୋ ବାହାରିବ। ବହୁତ ବଢ଼ିଆ ଲାଗିଲା, ଏତେ ଦିନ ପରେ ଦାଦରାଘାଟିରେ ୱେଟ୍ କଲି, ପାଖାପାଖି 30 ମିନିଟ୍ସ ମୁଁ ଟାଇମ୍ ସ୍ପେଣ୍ଡ କରିସାରିଲିଣି। ଆଉ ପାଣି ଗୋଟେ ବୋଟଲ ଆଣିଥିଲି, ଯେଉଁଟାକି ସରିଗଲାଣି, ଶୋଷ ହେଲାଣି। ଏବେ ବାହାରି ଯିବା ଟୁୱାର୍ଡ଼ସ୍ ପିତିରି। ଓଭରାଲି ମାନେ ଏବେ ଯାଏଁ ସୋଲୋ ଟ୍ରିପ୍ ରାଇଡ଼୍ଟା ଭଲ ଲାଗିଲା, ମାନେ ଖାଇବା ବି ଜବରଦସ୍ତ ହେଲା, ନଦୀରେ ଗାଧୋଇବା ବି ଜବରଦସ୍ତ ହେଲା, ଆଉ ଦାଦରାଘାଟି ଡ୍ୟାମ୍ରେ ବି ବଢ଼ିଆ ଟାଇମ୍ ସ୍ପେଣ୍ଡ ହେଲା। ମୁଁ ଆଶା କରୁନଥିଲି ପାଣି ଏତେ ହେଇଯାଇଥିବ। ପାଣି ହେଲେ ଡ୍ୟାମ୍ରେ ହିଁ ବେଟର୍, ଯେଉଁଟାକି ୱାଟର ଇରିଗେସନ୍ ପାଇଁ ପ୍ରୋବ୍ଲେମ୍ ହେବନି, ପାଣି କମ୍ ଥିଲେ ପ୍ରୋବ୍ଲେମ୍ ହେବ। ମୁଁ ଆସିବା ସମୟରେ ପାଖାପାଖି ବହୁତ ଲୋକ ଆସିଥିଲେ, 20-25 ଜଣ ଆସିଥିଲେ। ତ ମୋତେ ଟିକେ କମ୍ଫର୍ଟ ଲାଗିଲାନି, ମୁଁ କହିଲି ଆରାମସେ ଯାଆନ୍ତୁ, ମୁଁ ବଢ଼ିଆ ସେ ବସିକି ଭିଡ଼ିଓଟା କମ୍ପ୍ଲିଟ୍ କରିବି, ତାପରେ ଏଇଠୁ ମୋ ଜର୍ଣ୍ଣି କଣ୍ଟିନ୍ୟୁ କରିବି। ସୋ ଏଠି ଗୋଟେ ଛୋଟିଆ ମାନେ ଘର ଟାଇପ୍ର ଅଛି ଦାଦରାଘାଟି ଡ୍ୟାମ୍ରେ, ଆଉ ଏପଟେ ସିଢ଼ି ଟାଇପ୍ର ଅଛି ପାଣି ୟୁଜ୍ କରିବାକୁ। ଏ ସିଢ଼ିଟା ବହୁତ ତଳକୁ ଯାଇଛି, ମାନେ ପାଖାପାଖି ଆହୁରି 40-50 ଷ୍ଟେପ୍ ତଳକୁ ଅଛି ପୁରା। ଆଉ ପାଣି ଫୁଲ୍ ଅଛି ବୋଲି ଏତିକି ଯାଏଁ ପାଣି ପଳେଇ ଆସିଛି। ଏଇଠି ୱିଣ୍ଟରରେ ବହୁତ ପିକନିକ୍ କରିବାକୁ ଆସନ୍ତି। ଆଉ ତଳଟା ବି ଭଲ ଡେଭଲପ୍ ହେଇଛି ପିକନିକ୍ ପାଇଁ, ଏରିଆରେ ଗଛ ଫଛ ସବୁ କଟା ହେଇଛି ସେପଟ ସାଇଡ଼୍, ତ ବଢ଼ିଆ ଡେଭଲପ୍ ହେଇଛି। ୱିଣ୍ଟରରେ ବହୁତ ଭିଡ଼ ଥିବ ଏଇ ଡ୍ୟାମ୍ରେ। ସୋ ଏଇଠୁ ଏବେ ଯିବା, ବାହାରିବା, ଜର୍ଣ୍ଣି କଣ୍ଟିନ୍ୟୁ କରିବା। ଏଇଠୁ ନନ୍ଷ୍ଟପ୍ ଜର୍ଣ୍ଣିଟା ରହିବ ମୋର ଖମାର ଯାଏଁ, ପାଖାପାଖି 25-30 କିଲୋମିଟର, ତାପରେ ପାଲହଡ଼ା। ଦାଦରାଘାଟି ଡ୍ୟାମ୍ ମସ୍ତ ବୁଲିଲା ପରେ ଏବେ ମୁଁ ଟୁୱାର୍ଡ଼ସ୍ ଖମାର ଆଡ଼କୁ ଯାଉଛି। ଆଉ ଖମାର ଏଇଠୁ ମ୍ୟାକ୍ସିମମ୍ 9-10 କିଲୋମିଟର ହେବ। ସୋ ଗଲାବେଳେ ଗୋଟେ ବୋର୍ଡ଼ଟା ଦେଖନ୍ତୁ, Khamar forest division, Deogarh forest division, Rourkela circle. ମାନେ ଏଇଠୁ ରାଉରକେଲା ରହିଲାଣି 140 କିଲୋମିଟର, କିନ୍ତୁ ରାଉରକେଲା ଫରେଷ୍ଟ ସର୍କଲ୍ ଏଇଠୁ ଷ୍ଟାର୍ଟ ହେଉଛି। ଭାବନ୍ତୁ, ଏଇ ରୋଡ଼ରେ ଆଗରୁ ଏତେ ଟ୍ରକ୍ ହାଇୱା ଯାଉନଥିଲା, ଏବେ ମାଇନ୍ସ ବହୁତ ହେଇଯିବାରୁ ତ ବହୁତ ସାରା ଟ୍ରକ୍ ସେଠି ଯାଉଛନ୍ତି। ଆଗରୁ ତ ଏ ରୋଡ଼ ପୁରା ଖାଲି ଥିଲା, ମାନେ ମୁଁ ବିଫୋର୍ 7-8 ଇୟର୍ କଥା କହୁଛି। ତ ଏପଟ ରୋଡ଼ଟା ବାହାରି ଯାଇଛି ସମ୍ବଲ ତାଳଚେର ରୁଟ୍, ଆଉ ଏପଟେ ଖମାର ପାଲହଡ଼ା ରୁଟ୍।
Deogarh 87, Pallahara 29, Barkot 56, Keonjhar 19। ଆଉ ଖମାରର ମାର୍କେଟ ଏରିଆ। ଛୋଟିଆ ସହରଟା, ମାନେ 500 ମିଟର ହେଲେ ସରିଯିବ। 500 ନୁହେଁ, 1 କିଲୋମିଟର ହେବ। ଭାବୁଛି ଏଠି ରହିବି ନା ନାହିଁ। ପେଟ୍ରୋଲ ପମ୍ପରେ ଟିକେ ଥଣ୍ଡା ପାଣି ପିଇଦେଲି ଆଉ ବୋତଲ ବି ଫୁଲ୍ କରିଦେଲି। ଆଉ ପେଟ୍ରୋଲ ଗାଡ଼ିରେ ଅଛି, ମୁଁ 750ରେ ପକେଇଥିଲି। ମ୍ୟାକ୍ସିମମ୍ 750 ମାନେ 250 ପ୍ଲସ୍ ଯିବ। ଯଦି କିଲୋମିଟରକୁ 2.5 ଟଙ୍କା ହିସାବରେ, ମାନେ 300 କିଲୋମିଟର ଆରାମସେ ଯିବ, 280, 290 ଯାଏଁ ଯିବ। ତ ଏବେ ମ୍ୟାକ୍ସିମମ୍ ମୁଁ କଭର୍ କରିଛି 200, ତ ଆଉ 90 କିଲୋମିଟର ଯିବ। ଫାଇନାଲି ମୁଁ ପାଲଲହଡ଼ା ଅଲମୋଷ୍ଟ ପହଞ୍ଚିଗଲିଣି। ଆଉ ବୋର୍ଡ଼ ଦେଖିପାରୁଥିବେ, ଆଗରେ ପାଲଲହଡ଼ା ଲେଖା ହେଇଛି।
ମୁଁ ବାହାରିଥିଲି ଭୁବନେଶ୍ୱରରୁ 10:30ରେ, ଆଉ ଏବେ ଟାଇମ୍ ହେଇଗଲାଣି 5:45, ମାନେ ଆପ୍ରୋକ୍ସିମେଟଲି 5 ଘଣ୍ଟା 15 ମିନିଟ୍ ଲାଗିଲା। ଆଉ ଭୁବନେଶ୍ୱରରୁ ପାଲଲହଡ଼ା ଡିଷ୍ଟାନ୍ସ ହେଲା 200 କିଲୋମିଟର, ମାନେ ଆଭରେଜ୍ ମୋର 40। ବଟ୍ ମୁଁ ମଝିରେ କାମାକ୍ଷାରେ କମ୍ ସେ କମ୍ ହଲ୍ଟ କରିଥିଲି, 1 ଆୱାର ହେଇଯିବ। ତାପରେ ନଦୀରେ ଗାଧେଇଥିଲି ପାଖାପାଖି 20 ମିନିଟ୍ ପ୍ଲସ୍, ଦାଦରା ଘାଟରେ କମ୍ ସେ କମ୍ 20 ମିନିଟ୍, ମାନେ ଟୋଟାଲ୍ ଓଭରାଲି ମିଶାଇଲେ 2 ଆୱାର, 2 ଆୱାର ହେବନି, 1.5 ଆୱାର ହେବ ମ୍ୟାକ୍ସିମମ୍। ସୋ ମୋର ଆଭରେଜ୍ ସ୍ପିଡ଼ଟା ଠିକ୍ଠାକ୍ ଅଛି, ମାନେ ପର୍ ଆୱାର 60 ପ୍ଲସ୍ ହିଁ ଅଛି ସ୍ପିଡ଼, କାରଣ ମୁଁ 70, 75 ଆଭରେଜରେ ହିଁ ଗାଡ଼ି ଚଲାଉଥିଲି, ଯାହା ତିନିଟା ଜାଗାରେ ହଲ୍ଟ କରିଥିଲି। ସୋ ଏବେ ଅଲମୋଷ୍ଟ ଇଭିନିଂ ହେଇଗଲାଣି। ବାସ୍, ପାଲଲହଡ଼ାରେ ମୋର କାମ ଯେଉଁଟା ଅଛି, ବିଜନେସ୍ ରିଲେଟେଡ଼୍ କାମ, ସେଇଟା ସାରିଦେବି। ତାପରେ ମୁଁ ଡିସାଇଡ଼୍ କରିବି ଏଠି ରହିବି କି ନାହିଁ। ଯଦି ମୁଁ ପାଲଲହଡ଼ାରେ ନ ରହିବି, ଡାଇରେକ୍ଟ ପଳେଇଯିବି ବାରକୋଟ, ସେଠି ହୋଟେଲରେ ରହିବି। ସକାଳୁ ସକାଳୁ ବାରକୋଟରୁ ବାହାରିବି ରାଉରକେଲା। ନେକ୍ସଟ ବ୍ଲଗ୍ଟା ବହୁତ ହି ଇଣ୍ଟରେଷ୍ଟିଂ ହେବାର ଅଛି, because ବାରକୋଟରୁ ରାଉରକେଲା ପୁରା ମୁଁ ବହୁତ ହି ବଢ଼ିଆ ଭ୍ୟୁ ଦେଖେଇବି। ଦାର୍ଜିଲିଂ ହେଇଗଲା, ଚାନ୍ଦିପୋଷ ଘାଟି ହେଇଗଲା, ତାପରେ ଦେଓଝର ହେଇଗଲା, ବହୁତ ସାରା ବଢ଼ିଆ ବଢ଼ିଆ ପ୍ଲେସ୍ ଦେଖେଇବି। ସୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୋର ଅପକମିଂ ଭିଡ଼ିଓ ଆପଣ ମିସ୍ କରିବେନି। ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ବାସ୍ ଏତିକି। Bye bye, take care.